ଇଏ ତ ଚନ୍ଦନ ଗଲା, ଏତେ ଡକରା ପରେ ହସ୍ପିଟାଲକୁ ଆସିଥିଲା, ପୁଣି ଫେରିଗଲା। ନାଇଁ, ୟା ଭିତରେ ନିଶ୍ଚୟ କିଛି ଚାଲ ଅଛି। ସେ ଚାଲ କ'ଣ ଜାଣିବାକୁ ପଡ଼ିବ।
ମାମୁଁ, ମାମୁଁ, ମୁହଁ ଲୁଚଉଛ କ'ଣ ପାଇଁ? ମୁଁ ତମକୁ କ'ଣ ପଚାରୁଛି ପରା।
ନାଇଁ, ମାନେ ମୁଁ କ'ଣ ପାଇଁ ମୁହଁ ଲୁଚେଇବି? ମୁଁ ତ ଏଠି ଛିଡ଼ା ହେଇଛି।
ମାମୁଁ, କେବିନ ଭିତରେ ମଦ ପିଇକି ଏମିତି ତାମସା କରିବା କ'ଣ ଦରକାର ଥିଲା? ଜାଣିଛ, ତମରି ପାଇଁ ଏତେ ସବୁ ଡିଷ୍ଟର୍ବାନ୍ସ ହେଲା, ଆଉ ତମ ପାଇଁ ମଉସାଙ୍କ ଜୀବନ ବି ବିପଦରେ ପଡ଼ିଯାଇଥିଲା। ମାମୁଁ, ତମେ ଚନ୍ଦନଙ୍କ ନାଁରେ ମିଛ କହିଲ କାହିଁକି?
ଭାଣିଜୀ, ମୁଁ କ'ଣ କହିବି? ଇଏ ତୁ ଆଉ ସେ ଡାକ୍ତର ମିଶିକି ଯେଉଁ ଏକ୍ସପେରିମେଣ୍ଟ କରୁଛ, ମୁଁ ଭାବିଲି ମୁଁ ଯଦି ଗୁଣ୍ଡୁଚି ମୂଷା ହେଇ, ମାନେ ଏଇ ଯେଉଁ ଗୁଣ୍ଡୁଚି ମୂଷା ଯେମିତି ସେତୁ ବନ୍ଧରେ ଟିକେ ବାଲି ଛାଡ଼ି ଦେଇନଥିଲା, ମୁଁ ଯଦି ସେମିତି ଟିକେ ତମକୁ ସାହାଯ୍ୟ କରିବି ତାହେଲେ ତମ କାମ ସୁବିଧା ହେଇଯିବ।
କାମରେ ଆସିବ, କାମରେ ଆସିବ ନା ସବୁ ଏକ୍ସପେରିମେଣ୍ଟ ତମେ ବର୍ବାଦ କରିଦେଇଥାନ୍ତ? ମାମୁଁ, ତମର ଏଇ ଭୁଲ ପାଇଁ ମୋର ସବୁ ପ୍ଲାନ୍ ଏଇନା ଫେଲ୍ ହେଇଯାଇଥାନ୍ତା।
ଆଚ୍ଛା ଭାଣିଜୀ, ତୁ ଯେଉଁ ଡ୍ରାମା ଏଇଠି କଲୁ, ମାନେ ଏନଗେଜମେଣ୍ଟ ଡ୍ରାମା, ସେଇଟା କ'ଣ କରିବା ପାଇଁ ତୋତେ ଡକ୍ଟର କହିଥିଲେ?
ମାମୁଁ, ଗୋଟେ କଥା ସବୁବେଳେ ମନେ ରଖ, ପୁରୁଷ ନିଜକୁ ଯେତେ ଚାଲାକ ଭାବିଲେ ବି କିନ୍ତୁ ସବୁବେଳେ ନାରୀ ତାଠୁ ଦିପାଦ ଆଗୁଆ। ମାମୁଁ, ମୋତେ ଗୋଟେ କଥା କହିଲ, ଧନଞ୍ଜୟ ମଉସାଙ୍କ ହାର୍ଟ ଆଟାକ୍ ପଛରେ କାହାର ହାତ ଥିଲା?
ତୋର।
ଆଉ ଧନଞ୍ଜୟ ମଉସା କୋମାରେ ପଡ଼ିବା ପଛରେ କାହାର ହାତ ଥିଲା?
ତୋର।
ଆଉ ଏବେ ଧନଞ୍ଜୟ ମଉସା କୋମାରୁ ରିକଭର କରିବେ ବି ମୋ ପାଇଁ।
ତାମାନେ ଡାହାଣୀ ହେଇ ଲାଗିଲୁ ତୁ, ଗୁଣିଆ ହେଇ ଝଡ଼େଇବୁ ବି ତୁ।
ମାମୁଁ, ମୁଁ ଏକଥା ତମକୁ ଆଗରୁ ବି କହିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏତେ ସବୁ କାମ ଯୋଉ ମୁଁ କଲି, ତା ପଛରେ ମୋର କିଛି ତ ଉଦ୍ଦେଶ୍ୟ ଥିବ ନା ମାମୁଁ? ଆଉ ସେ ଉଦ୍ଦେଶ୍ୟ ହେଉଛି ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟ। ବିଚରା ଏକ ସଲାମ କଲାନି, ହେଲେ 100 ସଲାମ କରିବା ପାଇଁ ବାଧ୍ୟ ହେଇଗଲା।
ଶୁଣ ଲିସା, ମୁଁ ତୋତେ ଆଗରୁ କହିଥିଲି, ଅତି ଚାଲାଖରେ କାଉ ଖାଏ।
ମାମୁଁ।
ଶୁଣ ଶୁଣ ଭାଣିଜୀ ଶୁଣ, ମନେ ରଖିଥା ଗୋଟାଏ କଥା, ନାରୀ ନିଜକୁ ଯେତେ ବୁଦ୍ଧିଆ ଭାବିଲେ କ'ଣ ହବ, ସବୁବେଳେ ପୁରୁଷ ଅଧୀନରେ ଥାଏ। ମାଇଣ୍ଡ ଇଟ୍।
ମାମୁଁ, ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଚନ୍ଦନ ତତେ ଠକି ଦେଇ ଯାଇଛି। ତୁ କ'ଣ ଭାବୁଛୁ ଚନ୍ଦନ ଏତେ ବୋକା, ସେ ତୁଳସୀକୁ ଛାଡ଼ି ଦେଇକି ତତେ ବାହା ହବ? ଆରେ ମୋ ମତରେ ତ ସବୁଠୁ ବଡ଼ ବୁଦ୍ଧିମାନ ହେଉଛି ସେଇ ଚନ୍ଦନ। ଗୋଟାଏ ଗୁଳିରେ ଦିଟା ଶିକାର କରୁଛି।
କେମିତି?
ଏଇ ଟିକେ ଆଗରୁ ଚନ୍ଦନ ଯୋଉ ବାହାରିକି ଗଲା, କୁଆଡ଼େ ଗଲା?
ସିଏ ଯୋଉ ବିଜନେସ୍ ଟୁରରେ ଯାଇଥିଲେ, ସେଇଠି ତାଙ୍କ ବାଇକ୍ ଆଉ ମୋବାଇଲ ଛାଡ଼ି ଦେଇକି ଆସିଛନ୍ତି। ଆଉ କିଛି କାମ ବି ବାକି ରହିଯାଇଛି, ସେସବୁ ସାରିଲା ପରେ ସେ ଫେରି ଆସିବେ।
ଭୁଲ ଭୁଲ ଭୁଲ। ବର୍ତ୍ତମାନର ଲାଟେଷ୍ଟ ନ୍ୟୁଜ୍ ହେଲା ତୁଳସୀ ବାହାଘର ଭାଙ୍ଗି ଯାଇଛି।
ତମେ କେମିତି ଜାଣିଲ?
ନେଟୱାର୍କ ଭାଣିଜୀ, ପାୱାରଫୁଲ ସ୍ୟାଟେଲାଇଟ୍ ମୁଁ ୟୁଜ୍ କରୁଛି। ତୁଳସୀର ବାହାଘର ଭାଙ୍ଗିଗଲା ପରେ ତା ବୋପା ସତ୍ୟବାବୁ ମେଣ୍ଟାଲ ହେଇଯାଇଛି।
ତାରି ସମ୍ମାନ ରକ୍ଷା କରିବା ପାଇଁ ଚନ୍ଦନ ସେଠିକି ଯାଇଛି ତୁଳସୀକୁ ସବୁଦିନ ପାଇଁ ନିଜର କରିବାକୁ।
ଡ୍ରାଇଭର, ଗାଡ଼ି ଟିକେ ସ୍ପିଡ୍ ଚଲା।
ହଁ ସାର୍।
ଆହୁରି ସ୍ପିଡ୍।
ଚନ୍ଦନ, ତୁ ଜଲ୍ଦି ଆସି ଏଠି ପହଞ୍ଚ।
କ'ଣ ହେଇଛି ପିଇସୀମା? କିଛି ଅସୁବିଧା ହେଇଛି କି?
ନା, ନାଇଁ, ଫୋନରେ କିଛି କହିବା ସମ୍ଭବ ନୁହେଁ। ଖାଲି ଏତିକି କହୁଛି, ତୁ ଯୋଉଠି ଅଛୁ, ଯୋଉ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ଆସି ଏଠି ପହଞ୍ଚ, ଶୀଘ୍ର ପହଞ୍ଚ।
ଲାଗୁଛି ମଉସା ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ମୁଁ ତ ସବୁ କାମ ଠିକ୍ କରିଦେଇ ଆସିଥିଲି, କିନ୍ତୁ ବୁଝିପାରୁନି ହଠାତ୍ କ'ଣ ହେଲା ତାଙ୍କର। ଯାହା ହଉ, ଆସିଲା ବେଳେ ଅଭି ତା ମୋବାଇଲଟା ଦେଇ ଦେଇଥିଲା ବୋଲି ଏବେ ନିଶ୍ଚୟ କାମରେ ଆସିବ। କଥା କ'ଣ, କି ଫୋନ୍ ଉଠୁନାହାନ୍ତି କାହିଁକି? କିଛି ଆଉ ନା ନା ନା। ଡ୍ରାଇଭର, ଟିକେ ଜଲ୍ଦି ଗାଡ଼ି ଚଲା।
ପ୍ରଭୁ, ଯାହା ହଉ, ଶେଷରେ ତମେ ମୋ ଡାକ ଶୁଣିଲ। ଭାବିଥିଲି ତମ ଦୁଆରୁ ନିରାଶ ହେଇ ଫେରିବି, କିନ୍ତୁ ତମେ ତ ମୋ ପଣତ ଭରିଦେଲ। ସେଥିପାଇଁ ତମକୁ କୋଟି କୋଟି ଦଣ୍ଡବତ ଠାକୁରେ, କୋଟି କୋଟି ଦଣ୍ଡବତ।
ମୁଁ ମୋର କୃତଜ୍ଞତା ତୁମକୁ କେମିତି ଜଣେଇବି ଭାଷାରେ ପ୍ରକାଶ କରିପାରୁନି ଠାକୁରେ। ତମେ ତ ମୋ ଶଙ୍ଖା ସିନ୍ଦୁର ମୋ ପାଖକୁ ପୁଣି ଫେରେଇ ଦେଇଛ। ଆଉ କେବଳ ବାକି ରହିଲା ଗୋଟିଏ କଥା, ଯେତେ ଶୀଘ୍ର ସମ୍ଭବ ଚନ୍ଦନ ଆଉ ଲିସାର ବାହାଘର ସାରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି ଠାକୁରେ, ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି।
ମୁଁ କିନ୍ତୁ ଏବେ ବି ଅଶାନ୍ତି ଭିତରେ ଅଛି ଠାକୁରେ। ବାପା ଭଲ ହେଇଗଲେ ବୋଲି ମୋତେ ଆଜି ଯେତିକି ଖୁସି ଲାଗୁଛି, ତାଠୁ ବେଶୀ ଦୁଃଖ ବି ଲାଗୁଛି। ବାପା ଯୋଉଦିନ ଜାଣିବେ ମୋ ପେଟରେ ପିଲା ବଢୁଛି ବୋଲି, ସେଦିନ ମୋ ଅବସ୍ଥା କ'ଣ ହବ? ମୋତେ ଦୟା କର ଠାକୁରେ। ନନ୍ଦୁ ତ ମୋତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ବାପା ଭଲ ହେଲା ପରେ ଯଦି ତାଙ୍କ ଆଡ଼ୁ ପ୍ରସ୍ତାବ ପଡ଼େ ମୋ ବାହାଘରଟା ହେଇଯାନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ଠାକୁରେ। ମୋ ପ୍ରତି ଏତିକି କରୁଣା କର ପ୍ରଭୁ, ମୋ ପ୍ରତି ଏତିକି କରୁଣା କର।
ତୋ ଅଗଣାର ତୁଳସୀ ମୁଁ।
ମମତା, ଅଭିଶାପ ପାଇ ସ୍ୱାମୀ ମରିଯିବା ଭୟରେ ରାତି ଅଧରେ ସତୀ ଅନୁସୟା ଡାକିଥିଲେ, ନପାହୁ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି। ଆଜି ସେମିତି ମୁଁ ଠାକୁରଙ୍କୁ ଡାକୁଛି, ସତ ରାତି କଣ, ମୋ ଜୀବନରେ ଏ ରାତି ଯେମିତି କେବେ ବି ନ ପାଉ। ଅନ୍ତତଃ ଏଇ ଅନ୍ଧାର ଭିତରେ ଲୁଚି ରହି ମୁଁ ଲୋକ ଲଜ୍ଜାରୁ ରକ୍ଷା ପାଇଯିବି। ମମତା, ତୁଳସୀକୁ ନେଇ ତା ରୁମକୁ ଯା। ବିଚାରୀ ବହୁତ କଷ୍ଟ ପାଇଲାଣି। ଯା, ଦି ଜଣ ଯାକ ଯାଅ, ଅନ୍ତତଃ କିଛି ସମୟ ପାଇଁ ଶୋଇପଡ଼।
ଆଉ ତମେ?
ତମମାନେ ଯାଅ, ମୁଁ ଏଇଠି ବସିଛି।
ବା ଭାଇ ବା, ତମେ କହିଦେଲ ଆଉ ଆମେ ମାନିଯିବୁ ବୋଲି ଭାବିଲ ନାହିଁ। ଆମକୁ ତ ତମେ ଛୋଟ ଛୁଆ ବୋଲି ଭାବୁଛ। ଆମେ ଏଠୁ ପଳେଇଲେ ମୁଣ୍ଡରେ 12 ପ୍ରକାର ଚିନ୍ତା ପଶେଇବ। ଆମେ କୁଆଡ଼େ ବି ଯିବୁନି, ଆମେ ଏଇଠି ରହିବୁ। ଉଠିଲ, ଉଠ ଉଠ।
ଚାଲ ବାପା,
ମୋ କଥା ଚିନ୍ତା କରନି ତମେ।
ତମର କୌଣସି କଥା ମୁଁ ଶୁଣିବିନି କି ତମକୁ ଏଠି ଏକୁଟିଆ ଛାଡ଼ି ଆମେ କୁଆଡ଼େ ଯିବୁନି। ତମେ ଚାଲ ଶୋଇପଡ଼ିବ, ଆମେ ପିଇସି ଝିଆରୀ ତମରି ପାଖରେ ରହିବୁ। ଚାଲ ଉଠ ଭାଇ, ଉଠ, ଚାଲ।
ଚାଲ
ମାମୁଁ, ତମେ ନିଶାରେ ଅଛ, ହୋସରେ ନାହଁ। କେତେବେଳେ କ'ଣ କହୁଛ କିଛି ବୁଝିପାରୁନ। ଯାଅ ରେଷ୍ଟ ନିଅ।
ଭାଣିଜୀ, ମୁଁ ମଦ ପିଇଛି ସତ, ହେଲେ ବେହୋସ ନାହିଁ, ହୋସରେ ଅଛି। ତୁ ମୋ କଥାକୁ ବିଶ୍ୱାସ କର କି ନ କର, ବଟ୍ I M sure କାଲି ଚନ୍ଦନ ଏଠିକି ଏକା ଆସୁନି, ସାଙ୍ଗରେ ତୁଳସୀକୁ ନେଇକି ଆସୁଛି।
ମାମୁଁ,
ଶୁଣ, ତୋର ଯଦି କିଛି କାମ ଧନ୍ଦା ନାହିଁ ତାହେଲେ ଘର ଭିତରକୁ ଯା, ବନ୍ଦାଣ ଥାଳି ସଜାଡ଼ିକି ରଖ। ବର କନ୍ୟା ଯେତେବେଳେ ଆସିବେ ସେ ଦି ଜଣଙ୍କୁ ବନ୍ଦେଇକି ଘର ଭିତରକୁ ନେଇ ଆସିବୁ।
This is impossible ମାମୁଁ। ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟ ସରିଛି, ଆଉ ଭବିଷ୍ୟତରେ ସେ ଯଦି କାହାକୁ ବାହା ହେବେ ତାହେଲେ ସିଏ ହେଉଛି କେବଳ ମୁଁ, ତୁଳସୀ ନୁହେଁ। ମାମୁଁ, ତମେ ଏତେ ଜୋରେ ହସୁଛ କ'ଣ ପାଇଁ?
ତୋ କଥା ଶୁଣି ହସିବିନି ଆଉ କ'ଣ କାନ୍ଦିବି? ଛୋଟ ପିଲାଙ୍କ ଭଳିଆ ହଉଛୁ ତୁ। ଆରେ ବେଦୀ ଉପରୁ ବର ଉଠି ଯାଉଛି, ବାହାଘର ଭାଙ୍ଗି ଯାଉଛି, ଆଉ ତୁ କହୁଛୁ ସେ ତୋ ହାତରେ ମୁଦି ପିନ୍ଧେଇ ଦେଲା ବୋଲି ଆଉ କାହାକୁ ବାହା ହେଇପାରିବନି, ତତେ ବାହା ହେଇଯିବ?
ବେଳ ଥାଉ ବନ୍ଧ ବାନ୍ଧ ଲୋ ଭାଣିଜି, ପୁରୀ ରହୁ ସରୋବର। ସେ ବନ୍ଧ ଭାଙ୍ଗିଲେ ତ ହଂସା ଉଡ଼ିବ, ପିଣ୍ଡ ହବ ନାର ଖାର ଲୋ ଭାଣିଜି, ପିଣ୍ଡ ହବ ନାର।
ମାମୁଁ, ଠିକ ଅଛି, ତମର ସବୁ କଥାର ଏଇନା ଫଇସଲା ହେଇଯିବ।
ତୋ ଅଗଣାର ତୁଳସୀ ମୁଁ।
ବେଳ ଥାଉ ବନ୍ଧ ବାନ୍ଧ ଲୋ ଭାଣିଜି, ପୁରୀ ରହୁ ସରୋବର। ସେ ବନ୍ଧ ଭାଙ୍ଗିଲେ ତ ହଂସା ଉଡ଼ିବ, ପିଣ୍ଡ ହବ ନାର ଖାର ଲୋ ଭାଣିଜି, ପିଣ୍ଡ ହବ ନାର।
ମାମୁଁ, ଠିକ ଅଛି, ତମର ସବୁ କଥାର ଏଇନା ଫଇସଲା ହେଇଯିବ।
ଲିସା, ହ୍ୟାଲୋ,
ଚନ୍ଦନ, ଆମ ସମସ୍ତଙ୍କୁ ମିଛ କହିକି ତମେ ପୁଣି ତୁଳସୀ ଘରକୁ ଯାଇଛ ନା? ସତ କୁହ ଚନ୍ଦନ, ସମସ୍ତଙ୍କ ସାମ୍ନାରେ ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛ, ମୋ ଆଙ୍ଗୁଠିରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ସାରିଛ। ଏବେ ଯେମିତି ତମେ ମତେ ମିଛ ନ କୁହ।
ତୁ ସତଟା ଶୁଣିବାକୁ ଚାହୁଁଛୁ ତ? ତୁ ଯାହା ସନ୍ଦେହ କରୁଛୁ ସେଇଟା ହେଉଛି ଠିକ୍। ମୁଁ ହିଁ ତୁଳସୀ ଘରକୁ ଯାଉଛି,
କାହିଁକି?
କାରଣ ମୁଁ ସତ୍ୟ ମଉସାଙ୍କୁ କଥା ଦେଇସାରିଛି।
ତୁଳସୀର ବାହାଘର ସରିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଏବେ ସତ୍ୟ ମଉସା ବିପଦରେ ଅଛନ୍ତି। ରଖୁଛି, ମତେ କାଲି ଭିତରେ କାମ ସାରି ଜଲ୍ଦି ପହଞ୍ଚିବାର ଅଛି। ରଖୁଛି, ବାଏ।
ଶୁଣିଲେ ତ ଭାଣିଜୀ, ପାଲିରେ କାଠି ଗଡ଼େଇକି ମୁଁ ଯାହା କହୁଥିଲି ସେଗୁଡ଼ା ସତ ନା ମିଛ? ତୁ ଏବେ ବି ଭୁଲ କରୁଛୁ ଭାଣିଜୀ। କେତେବେଳେ କ'ଣ ଥିଲା, ଏବେ ତୁ ହଉଛୁ ଚନ୍ଦନର ଭାବି ସ୍ତ୍ରୀ। ଭୁଲ ବାଟରେ ଯାଉଥିବା ସ୍ୱାମୀକୁ ଠିକ ବାଟକୁ ଆଣିବା ତୋର କର୍ତ୍ତବ୍ୟ।
କ'ଣ ଆଉ ମୁଁ କରିଥାନ୍ତି ମାମୁଁ?
ହ୍ୟାଲୋ ହ୍ୟାଲୋ, ସେ କଥା ବି ମତେ କହିବାକୁ ପଡ଼ିବ? ଶୁଣ, ତୋର ମାମୁଁ ଘର ସଂସାର କରିନି ସିନା, ହେଲେ ତାର କିଛି ଅଭିଜ୍ଞତା ଅଛି। ଆଉ ସେଇ ଅଭିଜ୍ଞତାରୁ କହୁଛି, ବର୍ତ୍ତମାନ ପରିସ୍ଥିତିରେ ତୁ ହଉଛୁ ଚନ୍ଦନର ଭାବି ପତ୍ନୀ। ଆଉ ଭାବି ପତ୍ନୀର ଅଧିକାର ନେଇ ରାଣ ନିୟମ ପକେଇ ଚନ୍ଦନକୁ ଠିକ ବାଟକୁ ଫେରେଇ ଆଣିବାଟା ତୋ ପାଇଁ ମଙ୍ଗଳଦାୟକ ହବ।
ମାମୁଁ, ଲିସା ସାମନ୍ତରାୟ ଏତେ ଦୁର୍ବଳ ଝିଅ ନୁହଁ ଯେ ନିଜ ସ୍ୱାମୀକୁ ନିଜ ଅଧୀନରେ ରଖିବା ପାଇଁ ରାଣ ନିୟମର ସାହାରା ନେବ। ହାତୀ ଜଙ୍ଗଲରେ ରହିଲେ ବି ରାଜାଙ୍କର। ଚନ୍ଦନ ମୋ ଆଙ୍ଗୁଠିରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ସାରିଛନ୍ତି ମାନେ ସେ କେବଳ ମୋର। ଆଉ ଏସବୁ ପରେ ଯଦି ଚନ୍ଦନ ତୁଳସୀ ଘରେ କିଛି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ଏ ଲିସା ସାମନ୍ତରାୟ ଘରେ ନୁହେଁ, କୋର୍ଟର କାଠଗଡ଼ାରେ ଚନ୍ଦନଙ୍କର ବନ୍ଦାପନା କରିବ।
ଭାଣିଜୀ, କଳିର ମଞ୍ଜି ପୋତା ହେଲା, ଏବେ ଏ ଘରେ ମାଲି ମକଦ୍ଦମା ଚାଲିବ, ହଣାମରା ଚାଲିବ, ଆଉ ସେଇଥିରୁ ଫାଇଦା ଉଠେଇବ ତୋ ମାମୁଁ ଗନ୍ଧର୍ବ ମହାନ୍ତି। ହେ ପ୍ରଭୁ, ତୁଳସୀ ଆଉ ଚନ୍ଦନ ଦି ଜଣ ବାହା ହେଇକି ଏ ଘରକୁ ଆସନ୍ତୁ।
ଏ ଅପମାନର ପ୍ରତିଶୋଧ ମୁଁ ନେବି ତୁଳସୀ, ଛାଡ଼ିବିନି, ଛାଡ଼ିବିନି।